କୋନା ମାନେ?
ମାନେ କଟନଟା।
କଟନ।
ୟା ପରେ ତେନ୍ତୁଳି ମଞ୍ଜି ଅଠା ହେଇକିରି।
ତେନ୍ତୁଲି ମଞ୍ଜି ଅଠା ମାନେ ଟାମାରାଇଣ୍ଡ?
ତାମରାନ।
ହଁ, ତାଙ୍କର ଅଠା ଆପଣ ତିଆରି କରୁଛନ୍ତି।
ଅଠାଟା ମାନେ କୁଟା ହେଇକିରି, ତାକୁ ବଏଲ୍ କରାହେଇକିରି ସେଟା ୟା ଉପରେ ଲଗେଇଆ ହବ। ଲଗେଇ ହେଲା ପରେ ଏଇଟା ଗୋଟେ ପରସ୍ତରେ କାମ ହବ, ଦି ପରସ୍ତରେ ପଟିର ସାଇଜିକି ନେଇକିରି ଆମେ କରୁ। ତା ସହିତ ତିନିଟା କନା ଉପରେ ବି କାମ ହବ, ପଟ୍ଟଚିତ୍ର ଯୋଉଟା ତିଆରି ହେଇପାରେ ମେଟେରିଆଲଟା। ତାପରେ ସେଇଟା ପ୍ରଥମେ ଏଇଟା ହେଇସାରିଲା ପରେ କନାଟାକୁ, କଟନଟାକୁ ତିଆରି କରିସାରିଲେ ତାପରେ ତେନ୍ତୁଳି ମଞ୍ଜି ଅଠା ଆଉ white chalk.
White chalk.
Stone chalk.
Stone chalk, ସେଇଟା କୋଉଠି ଆଣୁଛନ୍ତି ଆପଣ?
ଏ ଆମ ଓଡ଼ିଶାରେ ପାହାଡ଼ ମୁଣ୍ଡିଆ ମାନଙ୍କରେ ମିଳେ।
ହୁଁ ହୁଁ
ତେଣୁ ତାକୁ ଆଣିକିରି ପାଣିରେ ବତୁରିକିରି ତାକୁ ବଟାଯାଏ ଶିଳ ଦିହରେ।
ହୁଁ ହୁଁ
ଶିଳ ଦିହରେ ବାଟିକିରି ମାନେ କିଲେ ଯଦି ମାନେ ଇଏ ହବ,
ଅଠା,
ଷ୍ଟୋନ୍ ହବ, ତା ଦେହରେ ଅଧ କିଲେ ଅଠା ମିଶ୍ରଣ ହେଇକିରି ୟା ଉପରେ ଲିପା ଦିଆଯିବ। ଏଇ ଯୋଉ ଧଳାଟା ଦେଖୁଛନ୍ତି, ଏଇଟା ହେଲା କଟନ ଉପରେ ସେଇଟା ଦିଆଯାଇଛି।
ସେଇଟା white chalk ପାଇଁ।
ପଟ୍ଟଚିତ୍ର ଶୈଳୀ ଚିତ୍ରଟା ଯୋଉ ସେଇଟା ଗୋଟେ କାରଣ ଆଗ କାଳେ ଥିଲା ୱାଲ୍ ଉପରେ ପେଣ୍ଟିଂ ହୁଏ ଆମର ସେତେବେଳେ। କାନ୍ଥ ଚିତ୍ର ମାନେ କାନ୍ଥ ଉପରେ ଗୋଟେ ମାଟିର ଲିପ ଦିଆଯାଇଥାଏ। ତେଣୁ ତାକୁ ଇଏ କରି ଏଇଟା ଷ୍ଟୋନ୍ ଆମର ପୁରୁଣା ବି ମାନେ ପାହାଡ଼ ପର୍ବତରେ ବି ଚିତ୍ର ଅଛି, ଆପଣ ଏବେ ବି ଜାଣିଥିବେ। ତେଣୁ ଇଏ ଯେଉଁ କଲର୍ଟା ଆମେ ଲଗାଉ, ଇଏ ହେଉଛି stone.
Natural colour.
Natural colour.
Oh, I was going to ask how you make the
ଆପଣ କେମିତି କଲର୍ ବନାଉଛନ୍ତି ସେଇଟା ପଚାରୁଛି।
କଲର୍ର ସିଷ୍ଟମ ଅଛି, ଚାରିଟା କଲର୍, ତାର ବି ସିଷ୍ଟମ ଅଛି, ତାକୁ କହିବି। ତାପରେ ଏଇଟା ୟା ଉପରେ ଚିତ୍ର କରିବାକୁ ସୁବିଧା ହୁଏ। ତେଣୁ ଚିତ୍ର ମାନେ କଲର୍ଟା ଆଉ ପିଇଯାଏନି, ଛାଡ଼େନି, ଆଉ ଯେତେ ପୁରୁଣା ହବ ତାର ପୁରା ଓରିଜିନାଲଟା ବାହାରିବ। ତେଣୁ ଏଇଟା ହେଲା ମେଟେରିଆଲର। ତାପରେ କଲର୍ର ହେଲା ହିଙ୍ଗୁଳ, ହରତାଳ, ସଫେଦା, ଶଙ୍ଖ ଯୋଉଟା କହନ୍ତି।
ହିଙ୍ଗୁଳ ମାନେ କଣ? କଣ ହୁଏ ଏଇଟା?
ହିଙ୍ଗୁଳ ମାନେ ରେଡ୍। ହରତାଳ ମାନେ ୟେଲୋ, ସଫେଦା ମିନ୍ସ ହ୍ୱାଇଟ୍ ଅର ବ୍ଲାକ୍।
ହ୍ୱାଇଟ୍।
ବ୍ଲାକ୍ ଯୋଉ ଆମେ ତିଆରି କରୁଛୁ, ସେଇଟା ଦୀପ ମାଧ୍ୟମରେ ଆମେ ତିଆରି କରୁଛୁ। ଦୀପରେ ରାଶି ତେଲ ଦଉଛୁ। ରାଶି ତେଲ ଦେହରୁ ଯେଉଁ ଧୂଆଁଟା ବାହାରୁଛି, ସେଇଟାକୁ ଆମେ ଷ୍ଟକ୍ ରଖିକିରି ତା ଧୂଆଁଟାକୁ ଆଣିକିରି ଆମେ ଗୋଳିକିରି କଇଁଥ ଅଠା ସାହାଯ୍ୟରେ ତାକୁ ଆମେ ତିଆରି କରୁଛୁ।
ଏ ବାପରେ! ବହୁତ କାମ।